ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 12, ସଂଖ୍ୟାର ଗୁଣନୀୟକ ଓ ଗୁଣିତକ। ସେ ଦେଇଛି ଦେଖ, ତଳେ ଦିଆଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଉତ୍ତର ଲେଖିବା ପରେ ସେହି ଉତ୍ତରର କାରଣ ମଧ୍ୟ ଲେଖ। ସେ ଦେଲା ତ 1 ନମ୍ବର କହିଲା, 4ର ସମସ୍ତ ଗୁଣିତକ ଯୁଗ୍ମ ସଂଖ୍ୟା କି? ଉତ୍ତର, 4ର ଗୁଣିତକ ଗୁଡ଼ିକ ଆମେ ଦେଖ, 4ର ଗୁଣିତକ ଗୁଡ଼ିକ ଜାଣିଛନ୍ତି ତ 4, 8, 12, 16, 20, 24, 28, 32, 36 ବୋଲି ଆମେ ଜାଣିଛନ୍ତି। ତ ସେ ପଚାରିଲା 4ର ସମସ୍ତ ଗୁଣିତକ ଯୁଗ୍ମ ସଂଖ୍ୟା କି? ଆମେ ଲେଖିବା ହଁ, 4ର ସମସ୍ତ ଗୁଣିତକ ଯୁଗ୍ମ ସଂଖ୍ୟା ଅଟନ୍ତି, କାରଣ 4 ଏକ ଯୁଗ୍ମ ସଂଖ୍ୟା। 4 ତ ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ଆମେ ଦେଖିବା ଯେଉଁ ଅଙ୍କର ଏକକ ଘରେ, ତ ଆମେ ଦେଖ ଏକକ ଘରେ ହଉ ବା ଖାଲି ସଂଖ୍ୟା ହଉ, 2, 4, 6, 8, 0 ଏପରି ଥିବ ଅଙ୍କ। ତ ଏଠି ଅଛି ଦେଖ 2, 4, 6, 8, 0 ଏହିପରି ସଂଖ୍ୟା ଥିବ, ଆମେ ତାକୁ କ'ଣ କହିବା? ଯୁଗ୍ମ ସଂଖ୍ୟା। ତ 4 ହେଉଛି ଏକ ଆମର ଯୁଗ୍ମ ସଂଖ୍ୟା। ତ 2 ନମ୍ବର କହିଲା, 1କୁ କାହିଁକି ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ କହନ୍ତି? ଉତ୍ତର ଆମେ ଲେଖିବା, 1 ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ, କାରଣ 1 ଏକମାତ୍ର ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟା ଦ୍ୱାରା 1 ବିଭାଜ୍ୟ। ସେ କହିଲା 1 ସମସ୍ତ ସାଧାରଣ ଗୁଣନୀୟକ କି ନାହିଁ ସମସ୍ତଙ୍କର? ତ 1 ଏକା ଏକମାତ୍ର ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହୋଇଥାଉଛି। 3 ନମ୍ବର ସେ କହିଲେ ଦେଖ, 4ର ସମସ୍ତ ଗୁଣିତକ 2ର ଗୁଣିତକ କି? ପ୍ରଶ୍ନ ପଚାରିଲା। ଉତ୍ତର ଆମେ ଲେଖିବା, 4ର ସମସ୍ତ ଗୁଣିତକ 2ର ଗୁଣିତକ ହେବ, କାରଣ 4 2 ଦ୍ୱାରା ବିଭାଜ୍ୟ ଗୁଣିତକ ହେବ, କାରଣ 4 2 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ ଦେଖିଦେଲେ 4 ହରଣ 2 କରିଦେଲେ 2 ଦୁଗୁଣେ 4 ହେଇଗଲା, ଉତ୍ତର ଆସିଲା 0। ଯାହାର ଉତ୍ତର 0 ଆସିବ ତ ସିଏ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯାହାର ଉତ୍ତର ଆସିବନି ସେ ବିଭାଜ୍ୟ ହେବନି। ତ ସେ ଦେଲା 4 ନମ୍ବର, 10ର ସମସ୍ତ ଗୁଣିତକ 2 ଓ 5ର ଗୁଣିତକ କି? ସେ ପଚାରିଲା। ତ 10ର ଗୁଣିତକ ଗୁଡ଼ିକ ହେଲେ କ'ଣ ଆମର 10, 20, 30, 40, 50, 60, 70, 80 ହେଇଗଲା। 10ର ସମସ୍ତ ଗୁଣିତକ 2 ଓ 5ର ଗୁଣିତକ ହେବ, କାରଣ 10 ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। ଦେଖ ଗୋଟେ ଥର 10କୁ ଲେଖିଦେବା, 2ରେ ହରଣ କରିଦେବା, 2 ପଞ୍ଚା 10, 0 ଆସିଲା ଉତ୍ତର। ଆଉ ଗୋଟେ ଥର 10 ଲେଖିଦେବା, 5ରେ ହରଣ କଲେ 5 ଦୁଗୁଣେ 10, ଓଲା 0 ହେଲା କି ନାହିଁ? ହେଲା। ତ 10 ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି ସେ ଦେଲା 1, 2, 3, 4, 5 ଓ 6 ମଧ୍ୟରୁ କେଉଁଟି 12ର ଗୁଣନୀୟକ ନୁହେଁ? ଏତିକି ଭିତରୁ ଆମେ ଦେଖିବା କେଉଁଟି 12ର ଗୁଣନୀୟକ ନୁହେଁ। ତ 12 1 12 ହେଉଛି, 2 ଚୌକ 12 ହେଉଛି, 3 ଚୌକ 12 ହେଉଛି, 4 ତିରିକି 12 ହେଉଛି, 6 ଦୁଗୁଣେ 12 ହେଉଛି, ତ 5 ଏକା କିଛି ନାହିଁ। ତ ଆମେ ଏଠି ଦେଖିଲେ 12ର ଗୁଣନୀୟକ 1, 2, 3, 4, 6 ଓ 12। ଏଠାରେ 5 ସଂଖ୍ୟାଟି 12ର ଗୁଣନୀୟକ ନୁହେଁ, କାରଣ 12 5 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଯଦି ଆମେ ହରଣ କରିଦେବା, ଦେଖ 12 ହରଣ 5, 5 ତିରିକି 15 ବଡ଼ ସଂଖ୍ୟା ହେଇଯିବ, 5 ଦୁଗୁଣେ 10, ଓଲା ବଳିକିଲା 2, ତ 12 5 ଦ୍ୱାରା ବିଭାଜ୍ୟ ନୁହେଁ। 6 ନମ୍ବର ଦେଲା 12 12ର ଗୁଣିତକ ନା ଗୁଣନୀୟକ ନା ଦୁଇଟି ଯାକ? 12 12ର ଗୁଣନୀୟକ ନା ଗୁଣିତକ ସେ ପଚାରିଛି ନା ଦୁଇଟି ଯାକ? 12ର ଗୁଣନୀୟକ ଆମେ କ'ଣ ଲେଖିବା? 1, 2, 3, 4, 6, 12। ପୁଣି ଥରେ 12ର ଗୁଣିତକ ଲେଖିବା, 12, 24, 36, 48, 60। ଆହୁରି ଅଧିକ ଅଛି, ଡଟ୍ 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 ଚିହ୍ନ ଦେଇଦେଲେ। ତ ଆମେ ଜାଣିଲେ ଦେଖ ଏଠି 12 ଆସୁଛି, ଏଠି 12 ଆସୁଛି, ଗୁଣନୀୟକରେ 12 ଆସୁଛି, ଗୁଣିତକରେ ବି 12 ଆସୁଛି। ଆମେ ଜାଣିଲେ 12 12ର ଗୁଣିତକ ଓ ଗୁଣନୀୟକ ହେଇଗଲା। 7 ନମ୍ବର ଦେଲା ତିନୋଟି ସଂଖ୍ୟା ଅଛି 2, 6, 3, କୁହନ୍ତୁ କିଏ କାହାର ଗୁଣିତକ ଓ କାହାର ଗୁଣନୀୟକ, ଦୁଇଟି ମଧ୍ୟରେ କି ସମ୍ପର୍କ ରହିଛି?
ଦେଖ, ଉତ୍ତର ଆମେ ଲେଖିଦେବା। ଏଠାରେ 2 ଓ 3ର ଗୁଣିତକ 6 ଓ ଏଠି ଦେଖ 6ର ଗୁଣନୀୟକ 2 ଓ 3 ବା 6ର ଗୁଣନୀୟକ 2 ଓ 3, ଆଉ 2 ଓ 3ର ଗୁଣିତକ ହେଉଛି 6, ତ ଦୁଇଟି ମଧ୍ୟରେ ସମ୍ପର୍କ ରହିଛି। ଏବେ ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 12, ସଂଖ୍ୟାର ଗୁଣନୀୟକ ଓ ଗୁଣିତକ।